ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡର ଡ୍ୟାସିଂ ହିରୋ ମିଷ୍ଟର ଅମ୍ଲାନ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ମିଷ୍ଟର ଅମ୍ଲାନ। ତେବେ ଅମ୍ଲାନଙ୍କର ପିତା ଶ୍ରୀ ମିହିର ଦାସ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, କିଭଳି ଅମ୍ଲାନ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିବେ, ସମସ୍ତେ ଅମ୍ଲାନକୁ ବର୍ଥଡେ ୱିଶ୍ ଜଣାଇବେ ଏବଂ ମିଠା ଖୁଆଇବେ। କିଭଳି ମାହୋଲ ରହିଥିଲା, ତାଙ୍କର ପିତାଶ୍ରୀ ଶ୍ରୀ ମିହିର ଦାସ କିଭଳି ଆୟୋଜନ କରିଥିଲେ ଅମ୍ଲାନଙ୍କର ବର୍ଥଡେକୁ ଧୁମଧାମରେ ପାଳିବା ପାଇଁ ଏବଂ ଓଲିଉଡର କିଛି କଳାକାର ମଧ୍ୟ ରହିଥିଲେ, ଅମ୍ଲାନକୁ ବର୍ଥଡେ ୱିଶ୍ ଜଣାଇବା ସହ କିଛି ଗିଫ୍ଟ ଦେଇଥିଲେ। ତେବେ ଆସନ୍ତୁ, ମାହୋଲ କେମିତି ରହିଥିଲା ଦେଖିକି ଯିବେ।
ସିଏ ବି ଅନେଇଛି। ବାह! ତ ଏଇଟା ମୋ ଅପା ମତେ ଦେଇଛି, ଖାସ କରିକି ମୁଁ କେମିତି ଫିଟ୍ ରହିବି ସେଥିପାଇଁ।
ରହ, ଜିମ୍।
ସମସ୍ତେ ବେଶ ଖୁସି ଅଛନ୍ତି। ଅମ୍ଲାନ ଏଇନା କେକ୍ କାଟିବେ, ଖଣ୍ଡ ବିଖଣ୍ଡ ଏଇନା କରିବେ। बार बार दिन ये आए, बार बार दिन ये आए, तुम जियो हजारों साल, ऐसी है आरज़ू। Happy birthday to you, happy birthday to you, happy birthday to you, Amlan, happy birthday to you. ତ ଏଇନା କେକ୍ଟାକୁ କାଟିଲେ। ପ୍ରଥମ କେକ୍ କାହାକୁ ଖୁଆଇବେ? ସମସ୍ତେ ପାଟି ଖୋଲା କରି ବସନ୍ତି। ତ କେକ୍ ତ ମଜା ହେଲା କାହାକୁ ଦେଲେ? ତ କେକ୍ଟି ମିହିର ସାର୍ଙ୍କୁ ପ୍ରଥମେ କେକ୍ ଖୁଆଇଲେ ଅମ୍ଲାନ।
ଏଗୁଡ଼ା ସତ ସତଠୁ ସବୁ କିଛି ଯାଉଛି।
ନାଇଁ, ସେ ଯୋଉ କମେଣ୍ଟ୍ରିଟା ହଉଛି କେକ୍।
ତେବେ ଅନ୍ୟମାନେ ବି ଅପେକ୍ଷା କରିଛନ୍ତି କେକ୍ର ସ୍ୱାଦ ଚାଖିବା ପାଇଁ। ତେବେ ଭାଉଜ ମଧ୍ୟ କେକ୍ ଅମ୍ଲାନକୁ।
ଆଚ୍ଛା, ଆଉ ଥରେ ମୁଁ ତମ ପେଜରେ ଦେଖେଇବା ପାଇଁ ଆଉ ଥରେ କହୁଛି ହେଲା।
ତ ସମସ୍ତେ ବେଶ ଖୁସି ଅଛନ୍ତି। ପାଖରେ ଅଛନ୍ତି ଓଲିଉଡର ଭୀଷ୍ମ ପିତାମହ ଅଛନ୍ତି, ସେ ମିହିର ସାର୍ ଅଛନ୍ତି।
ନାଇଁ ନାଇଁ, ଜଣେ ଜଣେ ଲୁଚି ଯାଉଛନ୍ତି। ଆସ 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 ଆସ।
ମତେ କହୁଛି ମତେ କହୁଛି ରିଟାୟାର୍ଡ।
ଦେଖନ୍ତୁ ଦେଖନ୍ତୁ ତାକୁ। ଟିଭି ଇଣ୍ଡଷ୍ଟ୍ରିର ତାରକା, ଯାହାଙ୍କର କି ଓ ଚୁଲବୁଲି ନାୟିକା।
ଚୁଲବୁଲି ନାୟିକା ଆଗେ। ହେଇଗଲା।
ବୋଳିବି ପ୍ଲିଜ।
ମୁଁ କିଛି କରିବିନି।
ତେବେ ଆମେ କଥାବାର୍ତ୍ତା କରିବା। ଆଚ୍ଛା ସାର୍, କଣ କହିବେ? ଆଜି ଆପଣଙ୍କ ପୁଅର ବର୍ଥଡେ, ତ କଣ ମାନେ ଗିଫ୍ଟ ଦେଲେ, କଣ ଆଶୀର୍ବାଦ ଦେଲେ, ତ କଣ କହିବେ?
କହିବାରେ ମୁଁ ଖୁସି, ସେ ଟିକେ ଖୁସି ହେଲେ ମୁଁ ବହୁତ ଖୁସି ହୁଏ। ଆଉ ସେ ସତ ଖୁସି ଖୁସି ଟିକେ ଲାଗୁଛି, ସାଙ୍ଗମାନେ ସବୁ ଆସିଛନ୍ତି ବୋଲି ଖୁସି, ମୁଁ ଖୁସି ଆଉ।
ତ ଛୋଟବେଳେ ଅମ୍ଲାନଙ୍କୁ ଆପଣ କେତେ ପକେଟ ମନି ଦଉଥିଲେ ବର୍ଥଡେରେ, ଆଉ ଏବେ କେତେ ପକେଟ ମନି ଦଉଛନ୍ତି?
ଏବେ ସେ ମତେ ଦଉଛି, ମୁଁ ତାକୁ ଦଉନି। ବଡ ପୁଅ, ବଡ ପୁଅ, ଆଉ ବଡ ପୁଅ।
କଣ? ଆଚ୍ଛା, ୟାକୁ ଟିକେ ନିଅ, ଇଏ ବହୁତ ହେଇଗଲାଣି।
ହଉଥିଲା ଅମ୍ଲାନ?
ଦୁଷ୍ଟାମି
ଏଠିକି ଆଇଲୁ।
ସିରିୟସ୍ ପ୍ୟାଟର୍ନ ପିଲା। ସାନଟା ଟିକେ ମାରଧର କରି ଫୋପଡ଼ା।
ଏଇ ଗଣେଶ।
ମୁଁ ତ ଏବେ ତାଙ୍କର ଦିଟା ଯାକ ରୋଲ କରୁଛି, 10 ବର୍ଷ ହେଲା ଚଳେଇଲି, ଏବେ ଥକା ଲାଗିଲାଣି, ଆଉ ପାରୁନି।
ତେବେ thank you so much Mihir sir, ଆପଣ ବହୁମୂଲ୍ୟ ସମୟ ଦେଲେ। ତ ଦେଖନ୍ତୁ, କେକ୍ ନା କେକ୍ ନା ଖୁଆଇବେ ଅମ୍ଲାନ।
ଏଠିକି ଏଠିକି ଆଇଲୁ। ତ ଏଇଠିକି ଏଇଠି।
ଅନିଶା ଭାଉଜ, ହୃଦୟର ରାଣୀ ସମସ୍ତଙ୍କର।
Yes, please.
ଆଚ୍ଛା ଭାଉଜ, କଣ କହିବେ, କଣ ଗିଫ୍ଟ ଆଜି ଅମ୍ଲାନକୁ ଦେଲେ? ଅମ୍ଲାନ ବହୁତ ଖୁସି ହେଇଗଲା, ମାନେ ସେ ଗିଫ୍ଟ ତାକୁ ପାଇକି।
ମୁଁ ଚକୋଲେଟ୍ସ ଦେଇଛି, not for like ସବୁବେଳେ ଖାଇବା ପାଇଁ। ଗୋଟିଏ ମାନେ ଛୋଟ ଗୋଟେ ଚକୋଲେଟ ଟଫି ଗୋଟେ ଖାଇପାରିବେ। That two ଆଲମଣ୍ଡର, ତ that is very healthy. ଆଉ ମୁଁ ଦେଇଛି ଗୋଟେ ଜିମ୍ ର ଗୋଟେ ୟୁଜଫୁଲ ଜିନିଷ ଗୋଟେ, because he is very lazy. ସବୁଦିନ ଚିଟ୍ କରେ ଜିମ୍। ମୁଁ ଯେତେବେଳେ ସକାଳେ କଲ୍ କରିବି କି ମଣିଷ ଉଠେଇବେ, ଭାଇ ଆଜି ନାଇଁ ଥାଉ, କାଲିଠୁ ଯିବା ଭାଇ, ସଣ୍ଡେଠୁ ଯିବା ଭାଇ, ମଣ୍ଡେଠୁ ଯିବା।
କିଅ?
ସୋ
ନାଇଁ, ମୁଁ ସେମିତି କରେନି। ମୋର ସତରେ ଦୁଃଖ ଥାଏ, ବହୁତ ଦୁଃଖ ଥାଏ ମୋର, ସେଇଥିପାଇଁ ଯାଇପାରେନି।
ତ ଏଇ ଗିଫ୍ଟଟା ଏଇଥିପାଇଁ ଦିଆ।
କି ସକାଳୁ ଉଠିଲା ମାନେ ସେଟା ଦେଖିଲେ ମନେ ପଡିବ କି ଓ ମତେ ଜିମ୍ ଯିବାର ଅଛି।
ନା ନା, ସିଏ ତ ସିଓର ଗୀତ ଗାଇବେ, ये बंधन तो प्यार का बंधन है, जन्मों का संगम है।
Yes, definitely.
ତ ଭାଉଜ, କଣ କହିବେ?
କିଏ ରାଜା ହିଁ ଗାଇବା କଥା ତ।
ଭାଉଜ, କଣ ମାନେ wish ମାଗିବେ ଗଡକୁ ଆଜି ତା ବର୍ଥଡେ?
I pray God କି ସବୁବେଳେ ଅମ୍ଲାନକୁ ଖୁସି ରଖନ୍ତୁ, ସେ ବହୁତ ସକ୍ସେସ୍ ହଉ। He's a very good guy. Like ମୁଁ ବହୁତ ବ୍ଲେସ୍ଡ କି Hollywood has given me such a lovely brother. He's the craziest person. ବହୁତ ଭଲ ମୋ ଲାଇଫର, ଆମ ସମସ୍ତଙ୍କ ଲାଇଫର ସେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ବହୁତ important part.
Thank you so much ଭାଉଜ।
Thank you. Thank you, Sriram.
Welcome.
You are like very important to us. ବହୁତ important. ତମେ ଯଦି ନଥାନ୍ତ ହୁଏତ ଆମର ଯେତିକି ଆମମାନଙ୍କୁ ଯେତିକି ଲୋକ ଭଲ ପାଉଛନ୍ତି, ତାଙ୍କ ପାଖରେ ଆମେ ଏତେ ଇଜିଲି ପହଞ୍ଚି
ଆଉ ନାହିଁ।
ମାନେ ଆପଣଙ୍କର ଭଲ ପାଇବା ଆସିବା ଯୋଗୁଁ ମୁଁ ମାନେ ବାଟ ଅତିକ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି।
ପାରୁନୁ।
Thank you so much.
God bless you. ବହୁତ ଭଲ କାମ କରୁଛ, ଲୋକଙ୍କୁ ଖୁସି କରୁଛ। ସୋ it's ମାନେ ବହୁତ କଷ୍ଟ କାମଟା ଏଇଟା, ଯୋଉଟା କି ତମେ ବହୁତ ସହଜରେ କରୁଛ।
ଆଜ୍ଞା।
Thank you so much for
Welcome, ସୁସ୍ୱାଗତମ। ତେବେ ଅମ୍ଲାନ ପାଖକୁ ଯିବା। ତେବେ ଅମ୍ଲାନ ପାଖକୁ ଏଇନା ଆସିବା। ଅମ୍ଲାନ, happy birthday to you. ତ କଣ କହିବେ, କେମିତି ଆଜି ଆପଣ ବର୍ଥଡେ ସେଲିବ୍ରେସନ ଆଜି କଲେ, କଣ କହିବେ?
It was really great. ଆଉ ଶ୍ରୀରାମଙ୍କର ମାନେ ଟ୍ୟାଲେଣ୍ଟଟାକୁ ମାନିବାକୁ ପଡିବ। He does great commentary. You should actually go into international cricket or something. And the birthday was really nice. ସମସ୍ତଙ୍କୁ ପାଖରେ ପାଇକି a day was special for me. Really special. Thank you, thank you everyone for all your wishes who couldn't be here, but then you're all in my heart and lots of love for everyone. And from my family, this is whatever you saw, this is my family. So lots of love from my family to you all. Thank you. Thank you.
ଆଚ୍ଛା, ସକାଳେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଖୋଲିଲେ, ତ ମିହିର ସାର୍ ଆପଣଙ୍କୁ କଣ ଗିଫ୍ଟ ଦେଲେ, କଣ ବର୍ଥଡେ ପାଇଁ ସରପ୍ରାଇଜ, କଣ କିଛି ପାର୍ଟିର ଆୟୋଜନ କରିଥିଲେ?
ସେଇ ସରପ୍ରାଇଜଟା ସରପ୍ରାଇଜ ହିଁ ରହିବା କଥା, କାରଣ ମୋର ଏବିକା ଦୁଇ ନୟନ ଖୋଲିଲା ପରେ ହିଁ ମୋର ଫେସ୍ ଟା ପୁରା ଲୁଚି ଯାଇଛି କେକ୍ ରେ। ତ ଆମେ ସେଟା ଡିସ୍କଭର କରିବା ପରେ।
ଆଉ ଗୋଟେ କଥା, ଯୋଉ ଦର୍ଶକ ଆଜି ଅପେକ୍ଷା କରିଥିଲେ ଶ୍ରୀରାମ ଶ୍ରୀରାମ, ପ୍ଲିଜ ଆପଣ ଟିକେ ଫେସବୁକ୍ ଲାଇଭ୍ ହଉ କି ସେଲ୍ଫି ଭିଡିଓ ହଉ, ଅମ୍ଲାନକୁ ଟିକେ ନେଇକି ଆସନ୍ତୁ, ଆମେ ଟିକେ ଦେଖିବୁ। ତ ତାଙ୍କ ପାଇଁ ଆପଣ କଣ କହିବେ? ଏତେ ଭଲ ପାଇବା, ଏତେ ସ୍ନେହ ଆଜି ଦେଇଛନ୍ତି ଫେସବୁକରେ, ଖାସ କରି ତମର ଗୋଟେ ଫଟୋ ମୁଁ ଅପଲୋଡ କରିଥିଲି, ସେଇ ଫଟୋକୁ ବହୁତ ସେୟାର, ବହୁତ ଲାଇକ୍ସ ଆଉ ବହୁତ କମେଣ୍ଟସ ଦେଇଛନ୍ତି। ତ ସେଥିପାଇଁ ଆପଣ କଣ କହିବେ?
ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ ଏଇ ଯୋଉ ଭଲ ପାଇବା ଆପଣଙ୍କର ରଖିଥାନ୍ତୁ ଆଉ ଆମ ସହିତ ଥାଆନ୍ତୁ। ମୋ ଗଡଫାଦର, ମୋ ଦାଦା ଦୀପକ uncle is an eminent producer. ମୋର ଯଦି ମୋ ଲାଇଫର ଗୋଟେ ଭଲ ଫିଲ୍ମ ମତେ ଲାଗେ ନିଜକୁ ଯେ ମୁଁ କରିଛି ଆକ୍ଟିଂ, ମୁଁ କରିଛି କାମ, ତାହେଲେ ସେଟା ହେଲା ନୂଆ ନୂଆ ପ୍ରେମରେ। ଆଣ୍ଡ ନୂଆ ନୂଆ ପ୍ରେମରେ ୱାଜ ସକ୍ସେସଫୁଲ ଆଉ ଯୋଉ ଲେଭେଲକୁ ସେଟା ଯାଇଥିଲା, that was because of Deepak uncle. And କାଲି ଆପଣମାନଙ୍କୁ ବହୁତ ବଡ଼ ସରପ୍ରାଇଜ ଗୋଟେ ମିଳିବାକୁ ଯାଉଛି ତରଙ୍ଗ ସିନେ ଆୱାର୍ଡସରେ ଦୀପକ ଅଙ୍କଲଙ୍କ ଥ୍ରୁରୁ। ଯେମିତି ହେଲେ ଦେଖିବେ ଆଣ୍ଡ ରହିବେ, ଏମିତି ଏଣ୍ଟରଟେନ୍ଡ ହଉଥାନ୍ତୁ ଆଉ ଆପଣମାନଙ୍କୁ ଭଲ ପାଇବା ଏମିତି ଆମ ସାଙ୍ଗରେ ରଖିଥାନ୍ତୁ।
ମିଛ କହୁଛି ସେ ଗୋଟେ ମିଛ କହୁଛି।
ଆଚ୍ଛା, ଦୀପକ ସାର୍ କଣ କହିବେ, ଆଜି ଅମ୍ଲାନ ଆଜି ବର୍ଥଡେ, ତ ଏନି ଆପଣ କଣ କହିବେ?
ଅମ୍ଲାନ ଯୋଉ ବାର୍ଥଡେ ହଉଛି ସେ ନୂଆ କଥା ନୁହଁ। ତା ବାର୍ଥଡେର ସେଲିବ୍ରେସନ ସେ ଜାଣିଛନ୍ତି ଆପଣ କଣ ଅଛି? ଜାଣିନାହାନ୍ତି ବୋଧେ। ସେ ଆଜିକା ଦିନରେ ଗୋଟେ ସୁପରଷ୍ଟାର ହିସାବରେ ଗଣିତ ହେଇଥିଲେ ମଧ୍ୟ ଗୋଟେ ବିଲ୍ଡର ହିସାବରେ ଆସି ଗଣିତ ହେଲାଣି। ଆପଣ ଜାଣିନାହାନ୍ତି, ଏଇ ଗଣିତଟା କଷିନାହାନ୍ତି କେହି ସେ ଜଣେ ସୁପର ବିଲ୍ଡର। ପୁଣି ନାଁ କଣ ଦିଆହେଇଛି? ଅମ୍ଲାନ ବିଲ୍ଡର।
ବହୁତ ଗୁଡା ଏମିତି ସିକ୍ରେଟ୍ସ ଆଗକୁ ଆସିବାର ଅଛି। Stay tuned with Shriram.
Thank you so much.
Thank you, thank you.
ରହୁଛୁ, ଜୟ ଜଗନ୍ନାଥ।